ମୋତେ ମୁଁ ତାଙ୍କର ଫାର୍ଷ୍ଟ ୱାଇଫ୍, ତାଙ୍କୁ ଏବେ 22ରେ ବିବାହ କରିଛନ୍ତି। ଏଇଟା ବି ମୁଁ କାଲି ଜାଣିବାକୁ ପାଇଲି। ତା ପୂର୍ବରୁ ନାରାୟଣୀ ମନ୍ଦିର ଯେଉଁଟା କି ଅଛି ଗାଁରେ, ଆଉ ଏବେ ଯେଉଁଟା ଏଇଟା ମଙ୍ଗଳା ମନ୍ଦିର।
ସେ ସେଇଥିରେ ସାକ୍ଷୀ ଥିଲେ ମନ୍ଦିରରେ?
ହଁ, ସାକ୍ଷୀ ଅଛନ୍ତି ନା।
ଆପଣ ଏବେ ଯୋଉ ଆସିଛନ୍ତି, କ'ଣ ଅଭିଯୋଗ?
ସାର୍, ମୋର କିଛି ବି ଭଲ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ନାହିଁ, ମାନସିକ ଅବସ୍ଥା ନାହିଁ, ମୋର କିଛି ବି ଭଲ ନାହିଁ। କାଲି ଡକ୍ଟର ମୋତେ ସାଇକିଆଟ୍ରିକ୍ ଡକ୍ଟର ପାଖକୁ ରେଫର କରୁଥିଲେ ଏମ୍ସ। ପଦକ୍ଷେପ ସାର୍, ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ଏମିତି ହିଁ ସୁଇସାଇଡ଼ କରିବି। ଆଉ ଏଥର ମୋତେ ବଞ୍ଚେଇ ପାରିଲେ, ଆରଥରକୁ ବଞ୍ଚେଇବେ ନ ବଞ୍ଚେଇବେ ସେଇଟା କିଏ ମାନେ ଏବେ ଦେଖିପାରିଲେ ଆରଥରକୁ। ତାଙ୍କ ନାଁ, ମୋ ସ୍ୱାମୀଙ୍କ ନାଁ ହେଉଛି ଏସ୍ ବାଲାଜୀ ରାଓ।
କୋଉଠି ରହୁଛନ୍ତି?
ସିଏ New Forest Park Colony, Shraddha Hospital front.
କେବେ ଦେଖା ହେଇଥିଲା ଆଉ କ'ଣ ଆପଣଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ନା ବାହା ହେଇଥିଲେ?
2023ରେ ମେ ମାସରେ ତାଙ୍କ ସହ ଦେଖା ହେଇଥିଲା। ତା ପୂର୍ବରୁ ଅନଲାଇନରେ କଥାବାର୍ତ୍ତା ହେଇଥିଲା। ସେବେଠୁ ସେ ମୋତେ ସେ ଯେବେ ମାନେ ଦେଖା ହେବାର 5 ଦିନ ପରେ ମୋ ଗାଁକୁ ଯାଇକି ମୋତେ ମ୍ୟାରେଜ୍ କରିଛନ୍ତି ମନ୍ଦିରରେ। ପୁଣି ସ୍ୱାମୀର ମାନେ ସ୍ତ୍ରୀର ଅଧିକାର ସବୁ ମାଗିଲେ, ସ୍ତ୍ରୀ ଅଧିକାର ସବୁ ପାଇଲେ। ଦେନ୍ ଏବେ କୋର୍ଟ ମ୍ୟାରେଜ୍ ପାଇଁ ବି ଆପ୍ଲାଏ କରିଥିଲୁ ମେ 5ରେ। ଆଉ ଏବେ ମନ୍ଦିର ମେ 12ରେ ତାରିଖ।
କୋଉଠି, ଭୁବନେଶ୍ୱର କୋର୍ଟରେ କରିଥିଲେ?
ଭୁବନେଶ୍ୱର କୋର୍ଟରେ କରିଛି ମୁଁ। ଆଉ ଏଇଟା ଏବେ ମେ 12ରେ ବି ମ୍ୟାରେଜ୍ କରିଛି ସାର୍।
ମେ 12?
ମେ 12ରେ।
ଏବେ
ତା ପୂର୍ବରୁ ନାରାୟଣୀ ମନ୍ଦିର ଯେଉଁଟା କି ଅଛି ଗାଁରେ, ଆଉ ଏବେ ଯେଉଁଟା ଏଇଟା ମଙ୍ଗଳା ମନ୍ଦିର।
ସେ ସେଇଥିରେ ସାକ୍ଷୀ ଥିଲେ ମନ୍ଦିରରେ?
ହଁ, ସାକ୍ଷୀ ଅଛନ୍ତି ନା।
ଏବେ ଯୋଉ ଆସିଛନ୍ତି, କ'ଣ ଅଭିଯୋଗ?
ସେ କୁଆଡ଼େ ଲୁଚିକି ଅଛନ୍ତି, ଫେରାର ଅଛନ୍ତି ତାଙ୍କ ୱାଇଫକୁ ନେଇକି। ମୋତେ ମୋ ସ୍ୱାମୀ ଫେରାଯାଉ।
ୱାଇଫ ଯୋଉ କହିଲେ, ସେ ଆଗରୁ ବିବାହ କରିଥିଲେ କି ନା?
ମୋତେ ମୁଁ ତାଙ୍କର ଫାର୍ଷ୍ଟ ୱାଇଫ୍, ତାଙ୍କୁ ଏବେ 22ରେ ବିବାହ କରିଛନ୍ତି। ଏଇଟା ବି ମୁଁ କାଲି ଜାଣିବାକୁ ପାଇଲି। କାଲି ସେ ମୋ ସହିତ କଥା ହେଇକି ମଧ୍ୟ କାଲି ମିଛ ମାନେ ମୋତେ କିଛି ଜଣେଇ ନାହାନ୍ତି। ମୋତେ ଓଲଟି ମିଛରେ ପୁଣି ପୁରା ମିଛରେ ମାନେ ଲଦି ଦେଇଛନ୍ତି ଯେ ମୁଁ ତୋତେ ମୋତେ 2 ମାସ ଟାଇମ୍ ଦେ, ମୁଁ ତୋତେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ତୋ ଘରକୁ ନେଇକି ଯିବି। ମୋର ଏମିତି ମାନେ ପରିସ୍ଥିତି ପ୍ରୋବ୍ଲେମ୍।
ବିବାହ ବିଷୟରେ ତାଙ୍କର ଆପଣ ଘର ଲୋକ ଜାଣିଥିଲେ?
ମୋ ଘର ଲୋକ ସବୁ ଜାଣିଛନ୍ତି।
ତାଙ୍କ ଘର ଲୋକ?
ତାଙ୍କ ଘର ଲୋକକୁ ସିଏ ଜଣେଇ ନଥିଲେ।
ସେ କାରଣ ପଚାରିଲେ କାହିଁ ଜଣଉ?
ନାଇଁ, ତାଙ୍କ ଘର ଲୋକଙ୍କୁ ସେ ଜଣେଇଥିଲେ ନ ଜଣେଇଥିଲେ ସେଟା ମୁଁ କେମିତି କହିପାରିବି? ତାଙ୍କ ଘର ଲୋକଙ୍କୁ ଜଣେଇଛନ୍ତି, ମୋ ବିଷୟରେ ଜଣେଇଛନ୍ତି, କିନ୍ତୁ ତାଙ୍କ ଘର ଲୋକ କହିଲେ ତାକୁ ଯଦି ଆଣିବୁ ତ ଆମେ ମାନେ ତୋତେ ଆକ୍ସେପ୍ଟ କରିବୁନୁ କି ଆମେ ଘରେ ରହିବୁନୁ।
କେତେ ଦିନ ହେଲାଣି ଆପଣ ଏକାଠି ରହୁଛନ୍ତି?
ହେଇଗଲାଣି ସାର୍ 2 ବର୍ଷ ତ ଆଉ।
ବର୍ଷ। କୋଉ ଜାଗାରେ? ତାଙ୍କ ଘରେ, ତାଙ୍କ ବ୍ୟବସ୍ଥିତ ଜାଗାରେ ରହୁଥିଲେ ନା ଆପଣ?
ନା, ଆମ ଘରେ ରହୁଥିଲୁ। ସେ ଆମ ଘରକୁ ଆସନ୍ତି, ରୁହନ୍ତି, ଇଏ କରନ୍ତି। ଆଉ ଯଦି ବି ମାନେ ଘରେ ତ ସବୁ ଇଏ ହୁଏ, ହେଇଯାଏ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା, କିନ୍ତୁ ଯଦି ବି କିଛି ଇଏ ହେଲା, ମୋତେ ବହୁତ ବହୁତ ହୋଟେଲ ବି ନେଇକି ଯାଇଛନ୍ତି।
ଆପଣ କେତେ ଦିନ ହେଲାଣି ତାଙ୍କୁ ଖୋଜୁଛନ୍ତି?
ମୁଁ ତ ତାଙ୍କୁ ଡ୍ୟୁଟି ଯାଉଥିବେ ବୋଲି ମୁଁ କିଛି ତାଙ୍କୁ କେବେ ଖୋଜାଖୋଜି କରିନି। କାଲି ଯେତେବେଳକୁ ସେ କହିଲେ ମୁଁ ବାହାରେ ଅଛି ବୋଲି, ନମ୍ବର ମାଗିଲି, ଦେଲେନି। ସେଥିପାଇଁ ବୋଲି ମୁଁ ବାଧ୍ୟ ହେଇକି ତାଙ୍କ ଘରକୁ ଆସିଲି।
ଆପଣଙ୍କୁ ସେ କ'ଣ କହିଥିଲେ, ସେ କ'ଣ କାମ କରୁଛନ୍ତି?
ସେ ଲଏଡ ହେଲ୍ଥ କେୟାରରେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି।
ଆପଣଙ୍କ ବର୍ତ୍ତମାନ ମ୍ୟାଡ଼ାମ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ?
ସାର୍, ମୋର କିଛି ବି ଭଲ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ନାହିଁ, ମାନସିକ ଅବସ୍ଥା ନାହିଁ, ମୋର କିଛି ବି ଭଲ ନାହିଁ। କାଲି ଡକ୍ଟର ମୋତେ ସାଇକିଆଟ୍ରିକ୍ ଡକ୍ଟର ପାଖକୁ ରେଫର କରୁଥିଲେ ଏମ୍ସ।
ଆପଣ କିଛି ଚେଷ୍ଟା କରିଛନ୍ତି କି ନିଜ ଜୀବନ ନେବା ଆମେ ଯାହା?
ହଁ ସାର୍, ଆଉ କିଛି ଶୁଣନ୍ତୁ, ଯେତେବେଳେ ମୋ ଫ୍ୟାମିଲି, ମୋ ପରିବାରର ଇଜ୍ଜତ ରହିଲାନି, ମୋ ଇଜ୍ଜତ ନାହିଁ ମାନେ ମୋ ଫ୍ୟାମିଲିର ଇଜ୍ଜତ ବି ଗଲା। ଆଉ ମୋ ରିଲେଟିଭ୍ସ ବି ଜାଣିଛନ୍ତି, ସବୁ ଜାଣିଛନ୍ତି। ଏବେ ମୁଁ ଏଇଠି ବି ଜାଣିଛନ୍ତି ଯେଉଁଠି ରହୁଛି, ସେମାନେ କହିବେ ଏମିତି ଆଉ କିଏ ମୋ ଲାଇଫକୁ ଆସିବ କି? ମୁଁ ଆଉ କାହା ହାତ ଧରିପାରିବି? ତା ସହିତ ଏଭ୍ରି ଟାଇମ୍ ବୁଲୁଥିଲି, ତା ସହିତ ମାନେ ଏଭ୍ରିଥିଙ୍ଗ। ତ ଏବେ ଜଣେ ମୋତେ କହିଲେ କ'ଣ କହିବ, କ୍ୟାରେକ୍ଟରଲେସ୍ ଝିଅଟା। ତ ମୁଁ ତା ସହିତ ହିଁ ମରିବା ସରିବା ପର୍ଯ୍ୟନ୍ତ ରହିବା ପାଇଁ ଚାହୁଁଛି।
ଆପଣଙ୍କୁ ଲାଗୁଛି କି ସେ ଜଣେ ଧୋକେବାଜ?
ହଁ, ଲାଗୁଛି।
ଏମିତି ଧୋକେବାଜ ପିଲା ସାଙ୍ଗରେ ଆପଣ କେମିତି ଜୀବନ ବିତେଇବେ?
ଅଲରେଡ଼ି ମ୍ୟାରେଜ୍ ହେଇସାରିଛି ନା ସାର୍, କେମିତି ମୁଁ କେମିତି କ'ଣ
ତ ଆପଣ ପଛରେ ଆଉ ଗୋଟେ ମ୍ୟାରେଜ
କରିଲେ ମୁଁ କ'ଣ କରିବି କୁହନ୍ତୁ? ଲିଗାଲ ତ ମୁଁ ଅଛି ନା। ଆଉ ସେଇଟା
ଆପଣଙ୍କ ପାଖରେ ଫଟୋ ଅଛି ସେ?
ମୋ ପାଖରେ ସବୁ ପ୍ରୁଫ୍ ଅଛି। କୋର୍ଟ ମ୍ୟାରେଜ୍ର ବି ଆଜି ମୁଁ ଆଡ଼ଭୋକେଟ୍କୁ ମାଗିଛି, ତ କହିଲେ ଆଜି ଛୁଟି, କାଲିକି ମୁଁ କେସ୍ ନମ୍ବରଟା ଦେଇଦେବି, ଯେଉଁଟାକି ଆମେ ଅପିଲ କରାହେଇଛି 5 ତାରିଖରେ କୋର୍ଟରେ ମ୍ୟାରେଜ୍ ପାଇଁ, ସେଇଟା ବି ମୁଁ ଆପଣଙ୍କୁ ଦେଇପାରିବି।
ଏବେ ଆପଣ କ'ଣ କୁଆଡ଼େ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ସାର୍, ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ଏମିତି ହିଁ ସୁଇସାଇଡ଼ କରିବି। ଆଉ ଏଥର ମୋତେ ବଞ୍ଚେଇ ପାରିଲେ, ଆରଥରକୁ ବଞ୍ଚେଇବେ ନ ବଞ୍ଚେଇବେ ସେଇଟା କିଏ ମାନେ ଏବେ ଦେଖିପାରିଲେ ଆରଥରକୁ।
ମୋତେ ନ୍ୟାୟ ନ ମିଳିଲେ ମୁଁ ସେଇଆ ହିଁ କରିବି ସାର୍, ଆଉ କ'ଣ କରିପାରିବି? ମୋର ସପୋର୍ଟିଭରେ ବି କେହି ନାହାନ୍ତି ନା। ମୋ ବଡ଼ ଭାଇ ଅଛି, ଗୋଟେ ଭାଇ ଅଛି, ତାର ଇଏ ଠିକ୍ ନାହିଁ, ପୁଣି ବୋଉ ବୟସ ହେଇଗଲା। ମୋ ପଛରେ କିଏ ସପୋର୍ଟିଭ ଅଛି? କିଏ ଠିଆ ହବ ମୋ ପଛରେ?
କୋଉଠି ମ୍ୟାଡ଼ାମ କାମ କରୁଛନ୍ତି?
ଏବେ ଆଉ କରୁନି, ବାପାଙ୍କର ଡେଥ୍ ହେଇଗଲା। ବାପାଙ୍କର ଡେଥ୍ ପରେ ଆଉ ଏବେ କରୁନି ସାର୍।